ବୋଲ ବମ୍ ହର ହର ଭମ୍ ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥଙ୍କ ପୀଠ। ଆଜି ହଜାର ହଜାର କାଉଡ଼ିଆ ଭକ୍ତ ଶ୍ରାବଣର ଶେଷ ଅନ୍ତିମ ଚତୁର୍ଥ ସୋମବାରରେ ଆସି ଜଳାଭିଷେକ କରିଛନ୍ତି, ଜଳ ଅର୍ପଣ କରିଛନ୍ତି ଏବଂ ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳ ଢାଳିଛନ୍ତି ଏବଂ ଆଜିର ଏଇ ଅନନ୍ୟ ପର୍ବକୁ ସେମାନେ ଆଧ୍ୟାତ୍ମିକ ସହ ପାଳନ କରିଛନ୍ତି। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି ଅଛନ୍ତି, ଆମ ସହିତ ଅଛନ୍ତି ଶ୍ରୀ ଲୋକନାଥଙ୍କ ସେବକ ଅଛନ୍ତି, ଆମ ସହିତ ଅନେକ ଭକ୍ତ ଅଛନ୍ତି। ପ୍ରଥମେ ଭକ୍ତଙ୍କର ପ୍ରତିକ୍ରିୟା ନେବା, କେତେ ଭାବ ଭକ୍ତିର ସହିତ, କେତେ ପ୍ରେମ ସହିତ, କେତେ ବିଶ୍ୱାସ ସହିତ, କେତେ ଭକ୍ତିର ସହିତ ଆପଣମାନେ ଆସିଥିଲେ ଏବଂ ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କରିଥିଲେ। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ ମହାପ୍ରଭୁଙ୍କର ପାଦୁକ, ଯେଉଁ ପାଦୁକ ପାଇଲେ ରୋଗରୁ ମୁକ୍ତି ମିଳିଥାଏ, ଶୋକରୁ ମୁକ୍ତି ମିଳିଥାଏ। ସେଇଥିପାଇଁ ତ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପାଖକୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି ଯେ ମହାପ୍ରଭୁଙ୍କ ମସ୍ତକରେ ଜଳଲାଗି କରିବେ, ପାଦୁକ ନେଇ ଘରକୁ ଯିବେ। ଏବଂ ବ୍ୟାପକ ବ୍ୟବସ୍ଥା ଆଜିର ଅନ୍ତିମ ଦିବସରେ ପୋଲିସ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ, ସେବାୟତ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ବ୍ୟାରିକେଡରେ ଭିତରକୁ ଯାଇ ସମସ୍ତ କାଉଡ଼ିଆ ଭକ୍ତମାନେ ଜଳଲାଗି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।